ଜାମ୍ମୁ କାଶ୍ମୀର ଅଞ୍ଚଳର ସୋଫିଆନରେ ତିନି ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ଏକ ବଡ଼ ଧରଣର ଯୋଜନା ମଧ୍ୟ ପଣ୍ଡ ହୋଇଛି। ଗତକାଲି ସେନା ପକ୍ଷରୁ ଏକ୍ସ ମାଧ୍ୟମରେ ଟ୍ୱିଟ୍ ଆସିଲା ଯେ ରାଷ୍ଟ୍ରୀୟ ରାଇଫଲର ୟୁନିଟକୁ ଇଣ୍ଟେଲିଜେନ୍ସ ତରଫରୁ ଖବର ରହିଛି ଯେ ସୋଫିଆନ ଅଞ୍ଚଳରେ ଆତଙ୍କବାଦୀମାନଙ୍କର ଉପସ୍ଥିତି ରହିଛି। ପରବର୍ତ୍ତୀ ସମୟରେ ସେନା, ବିଏସ୍ଏଫ୍ ଏବଂ ଜାମ୍ମୁ କାଶ୍ମୀରର ପୋଲିସ ଏମାନଙ୍କର ମିଳିତ ଅଭିଯାନରେ ଗୋଟିଏ ଅପରେସନ, ଯାହାର ନାଁ ଦିଆଗଲା ଅପରେସନ କେଲର। ସୋଫିଆନର ସୋକେଲା କେଲର ଅଞ୍ଚଳରେ ଏହି ଆତଙ୍କବାଦୀମାନେ ଥିବାର ଯେହେତୁ ଖବର ଥିଲା, ପରବର୍ତ୍ତୀ ସମୟରେ ସର୍ଚ୍ଚ ଅପରେସନ ଜାରି ରହିଲା। ଏହି ସମୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟ ସମୟରେ ତିନି ଜଣ ଲସ୍କର ଇ ତୋଏବାର ବଡ଼ ଆତଙ୍କବାଦୀମାନେ ଟଳି ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ଖବର ମଧ୍ୟ ଆସି ପହଞ୍ଚୁଛି ଯେ ଅନେକ ପରିମାଣରେ ଅସ୍ତ୍ର, ଗୁଳି ଏବଂ ଗ୍ରେନେଡ୍ ଜବତ ହେଇଛି, AK-47 ମଧ୍ୟ ଜବତ ହୋଇଛି। ଅର୍ଥାତ୍ ଏମାନେ ଆଉ ଗୋଟିଏ ବଡ଼ ଧରଣର କିଛି ଆତଙ୍କବାଦୀ ଆକ୍ରମଣ କରିବା ପାଇଁ, ହମଲା କରିବା ପାଇଁ ଯୋଜନା କରୁଥିଲେ। ଏବଂ ଏହି ସମୟରେ ସେନାକୁ ଏ ଖବର ମିଳିଲା ବା ରାଷ୍ଟ୍ରୀୟ ରାଇଫଲ୍ସର ୟୁନିଟକୁ ଇଣ୍ଟେଲିଜେନ୍ସ ସୂତ୍ରରୁ ଖବର ଆସିଲା ଯେ ଜାମ୍ମୁ କାଶ୍ମୀରର ଯେଉଁ ସୋଫିଆନର ସେ ସୋକେଲା କେଲର ଅଞ୍ଚଳ ରହିଛି, ସେଠି ଆତଙ୍କବାଦୀମାନେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ସର୍ଚ୍ଚ ଅପରେସନ ଚାଲିଲା, ଜଙ୍ଗଲ ଭିତରେ ଖୋଜା ଚାଲିଲା ଏବଂ ଏ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଲେଇଲେ। ପାଲଟା ସୁରକ୍ଷାକର୍ମୀମାନେ ମଧ୍ୟ ଆତଙ୍କବାଦୀମାନଙ୍କ ଉପରକୁ ଗୁଳି ଚଲେଇଲେ। ଏହି ଗୁଳି ବିନିମୟ ସମୟରେ ତିନି ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହେଲା। ତା ଭିତରେ ସାହିଦ କୁଟେ ହେଉଛି ଦ ରେଜିଷ୍ଟାନ୍ସ ଫ୍ରଣ୍ଟର କମାଣ୍ଡର। ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଇଏ ସେଇ ସଂଗଠନ, ଆତଙ୍କବାଦୀ ସଂଗଠନ, ଯେଉଁ ସଂଗଠନ ଏପ୍ରିଲ 22, 2025 ପହଲଗାଁଓ ଆତଙ୍କବାଦୀ ଆକ୍ରମଣରେ ଜଡ଼ିତ ରହିଛି। ଅର୍ଥାତ୍ ଇଏ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ହୋଇଛି ବା ଏ ଯେଉଁ ଅପରେସନ କେଲର ରହିଥିଲା, ଏ ଅପରେସନ କେଲରରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏ ତିନି ଆତଙ୍କବାଦୀ ହେଉଛନ୍ତି ସାହିଦ କୁଟେ, ଅଦନାନ ସାଫି ଡାର ଏବଂ ହାରିସ ନଜାର। ଇଏ ଯେଉଁ ସାହିଦ କୁଟ୍ଟେ ରହିଥିଲା, ଇଏ 6 ବର୍ଷ ଧରି ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିଲା ବା ସକ୍ରିୟ ରହିଥିଲା। ଇଏ ଦ ରେଜିଷ୍ଟାନ୍ସ ଫ୍ରଣ୍ଟର ଚିଫ୍ ମଧ୍ୟ ଏବଂ ବିଦେଶୀ ନାଗରିକଙ୍କ ଉପରେ ଆକ୍ରମଣ କରିବା, ହତ୍ୟାର ଅଭିଯୋଗ ମଧ୍ୟ ରହିଛି। ଦୁଇ ଜର୍ମାନର ନାଗରିକଙ୍କ ଉପରକୁ ଇଏ ଆକ୍ରମଣ ମଧ୍ୟ କରିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ପାକିସ୍ତାନ ସହିତ ସିଧାସଳଖ କନେକ୍ସନ ରହିଛି। ଜାମ୍ମୁ କାଶ୍ମୀରର ଜଣେ ଲୋକାଲ ଲିଡର, ପଲିଟିକାଲ ଲିଡରଙ୍କୁ ମଧ୍ୟ ଇଏ ହତ୍ୟା କରିଥିବାର ଏହାର ସମ୍ପୃକ୍ତି ମଧ୍ୟ ରହୁଛି। କେବଳ ସେତିକି ନୁହଁ, ୟାର ସିଧାସଳଖ ଲସ୍କର ଏ ତୋଇବା ସହିତ ସମ୍ପର୍କ ଥିଲା ଏବଂ ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର ଏବଂ ପଇସା ମଧ୍ୟ ଇଏ ସାହିଦ କୁଟ୍ଟେ ପାଖକୁ ଆସୁଥିଲା। ଏବଂ ଏ ଯେଉଁ ଅଦନାନ ସାଫି ଡାର ରହିଛି, ଇଏ କମ ବୟସର ଯୁବକ, 21 ବର୍ଷର ଯୁବକ ହବ। ଇଏ ଅତି କମ ବୟସରୁ ହିଁ ଆତଙ୍କବାଦୀ ଗତିବିଧିରେ ସାମିଲ ହୋଇଥିଲା। 2024 ପାଖରୁ ଇଏ ସକ୍ରିୟ ଥିଲା ଏବଂ ୟାର ମଧ୍ୟ ମୃତ୍ୟୁ ହୋଇଛି। ଏବଂ ଆଉ ଜଣେ ଯିଏ ରହିଛି, ତା ନାଁ ହେଉଛି ହାରିସ ନଜାର। ଇଏ ତିନି ଜଣ ଆତଙ୍କବାଦୀ ଲସ୍କର ଇ ତୋଏବା ଏବଂ ତା ଭିତରୁ ସାହିଦ କୁଟେ ହେଉଛି ଦ ରେଜିଷ୍ଟାନ୍ସ ଫ୍ରଣ୍ଟର କମାଣ୍ଡର। ଇଏ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅପରେସନ ସିନ୍ଦୁର ପରେ ଲଗାତାର ଭାବେ ଜାମ୍ମୁ କାଶ୍ମୀରର ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ କୁହାଯାଉଛି ଯେ ଯେଉଁ ଆତଙ୍କବାଦୀମାନଙ୍କର ସ୍ଲିପର ସେଲ୍ ଥିଲେ, ଓଭରଗ୍ରାଉଣ୍ଡ ୱାର୍କର ଥିଲେ, ସେମାନେ ଆକ୍ଟିଭ ହୋଇଛନ୍ତି। ଲଗାତାର ଭାବେ ସେନା ପକ୍ଷରୁ ଘନ ଘନ ଅପରେସନ କରାଯାଉଛି ଏବଂ ଏହି ଅପରେସନର ମାଧ୍ୟମରେ ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଉଛି ବା ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି, ସେମାନଙ୍କୁ ନ୍ୟୁଟ୍ରାଲ କରାଯାଉଛି। ୟାରି ଭିତରେ ରାଷ୍ଟ୍ରୀୟ ରାଇଫଲକୁ ମଧ୍ୟ 13 ତାରିଖ ଇଏ ଖବର ଆସିଲା ଇଣ୍ଟେଲିଜେନ୍ସ ସୂତ୍ରରୁ ଯେ ଜାମ୍ମୁ କାଶ୍ମୀରର ଯେଉଁ ସୋଫିଆନ ଅଞ୍ଚଳ ରହିଛି, ସୋକେଲା କେଲରରେ ଆତଙ୍କବାଦୀମାନେ ଅଛନ୍ତି। ପରବର୍ତ୍ତୀ ସମୟରେ ସର୍ଚ୍ଚ ଅପରେସନ ଜାରି ହେଲା, ଅପରେସନ କେଲର ଆରମ୍ଭ କରାଗଲା। ଅପରେସନ କେଲର ଫଳରେ ତିନି ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହେଲା ଏବଂ ଆତଙ୍କବାଦୀ ଗୋଟିଏ ବଡ଼ ଧରଣର ଯୋଜନା କରୁଥିଲେ। ଯେତେବେଳେ ଇଏ ଅପରେସନ କେଲର ଫଳରେ ଯେଉଁଭଳି ଭାବେ ଦୃଶ୍ୟ ସାମ୍ନାକୁ ଆସୁଛି ଯେ AK-47, grenade, ଗୁଳି ଏବଂ ଅନେକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି, ଅର୍ଥାତ୍ ଏମାନେ କିଛି ଗୋଟିଏ ଆଉ ଗୋଟିଏ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲେ ଏବଂ ତା ପୂର୍ବରୁ ଏମାନେ ସେନାର ଗୁଳିରେ ଟଳି ପଡ଼ିଲେ ଏବଂ ଏମାନଙ୍କର ଅପରେସନ ଅଧାରେ ରହିଲା। ଏବଂ ଅପରେସନ କେଲର ଫଳରେ ଆଉ ଗୋଟିଏ, ଆମେ କହିପାରିବା, ଆଉ ଗୋଟିଏ ଆତଙ୍କବାଦୀ ଆକ୍ରମଣକୁ ଭାରତୀୟ ସେନା, ବିଏସ୍ଏଫ୍ ଏବଂ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଅପରେସନ ପଣ୍ଡ କଲା ଏବଂ ଲଗାତାର ଭାବେ ଭାରତର ଇଏ ଆତଙ୍କବାଦୀଙ୍କୁ ଦମନ କରିବାର ନୀତି ଆରମ୍ଭ ହୋଇସାରିଛି। ଏଭଳିକି ଯେଉଁ ଜାମ୍ମୁ କାଶ୍ମୀରକୁ ଆତଙ୍କୀ ମୁକ୍ତ କରିବା ପାଇଁ ଆଦିଲ ହୁସେନ ଠାକର, ଅଲି ଭାଇ ତଲା, ହାସିମ ମୁସା, ଓରଫ ସୁଲେମାନ। ଏ ତିନି ଜଣଙ୍କର ଫଟୋ ସେନା ପକ୍ଷରୁ ଜାରି କରାଯାଇଛି। ଏ ତିନି ଜଣ ଏପ୍ରିଲ 22 ପହଲଗାଁव ଆତଙ୍କବାଦୀ ଆକ୍ରମଣ ସହିତ ସମ୍ପୃକ୍ତ ରହିଛନ୍ତି ଏବଂ ୟାଙ୍କୁ ଧରିବା ପାଇଁ ସେନା ପକ୍ଷରୁ ମଧ୍ୟ ଘନ ଘନ ଅପରେସନ ଜାରି ରହିଛି। ଜାମ୍ମୁ କାଶ୍ମୀର ଅଞ୍ଚଳରେ ଏମାନଙ୍କର ଫଟୋ ଲଗାଇ ଦିଆଯାଇଛି। ଏମାନଙ୍କ ବିଷୟରେ ଯେଉଁମାନେ ସୂଚନା ଦେବେ, 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କ ନାଁରେ ଇନାମ ମଧ୍ୟ ଘୋଷଣା କରାଯାଇଛି। ଅର୍ଥାତ୍ ଗୋଟିଏ ପଟେ ସେନା ଏବଂ ବିଏସ୍ଏଫ୍, ଜାମ୍ମୁ କାଶ୍ମୀରର ପୁଲିସ ପହଲଗାଁव ଆତଙ୍କବାଦୀ ଆକ୍ରମଣକୁ ଧରିବା ପାଇଁ ଜୋରଦାର ଅପରେସନ ଜାରି କରିଛନ୍ତି, ସର୍ଚ୍ଚ ଅପରେସନ କରୁଛନ୍ତି। ଠିକ୍ ସେହି ସମୟରେ ଅପରେସନ କେଲର ଆଉ ଗୋଟିଏ ସଫଳତା ଆଣିଦେଇଛି ଯେ ଏଥିରେ ତିନି ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ଏକ ବଡ଼ ଧରଣର ଆତଙ୍କୀ ଯୋଜନା ଯାହାକୁ ପଣ୍ଡ କରିଛି ଭାରତର ସେନା।